କଟକ ଜିଲ୍ଲା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର 58ତମ ବାର୍ଷିକ ପ୍ରତିଷ୍ଠା ଦିବସ କୋଭିଡ କଟକଣାରେ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ପ୍ରଫେସର ପ୍ରକାଶ ରାୟଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଆଜକୁ 58 ବର୍ଷ ତଳେ ଯେଉଁ ବୁଦ୍ଧିଜୀବୀମାନେ ଏହି ଅଞ୍ଚଳର ପିଲାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଏହି କଲେଜ ପ୍ରତିଷ୍ଠା କରିଥିଲେ, ତାହା ଆଜି ସଫଳ ରୂପାୟନ ହୋଇଛି। ଏ କଲେଜର ଉଚ୍ଚକୋଟୀର ଶିକ୍ଷାଦାନ, ଶୃଙ୍ଖଳିତ ବ୍ୟବହାରିକ ଜ୍ଞାନ, ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା, ଅଧ୍ୟାପକ ଅଧ୍ୟାପିକାମାନଙ୍କର ସମୟାନୁବର୍ତ୍ତୀ ଯୋଗୁଁ ସାରା ରାଜ୍ୟରେ ଏହି କଲେଜ ସୁନାମ ଅର୍ଜନ କରିପାରିଛି। ତେଣୁ ଏହି ଶୁଭ ଦିନରେ ସେ ସମସ୍ତ ପ୍ରତିଷ୍ଠାତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କଲେଜର ଅଧ୍ୟୟନ କରି ହଜାର ହଜାର ଛାତ୍ରଛାତ୍ରୀ ସଫଳତାର ଶୀର୍ଷରେ ପହଞ୍ଚି ସମାଜରେ ପ୍ରତିଷ୍ଠା ଲାଭ କରିଥିବାରୁ ସେମାନେ କଲେଜର ବିକାଶମୂଳକ କାର୍ଯ୍ୟ ପାଇଁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିଥିମାନେ କଲେଜ ପରିସରରେ ଥିବା ପ୍ରତିଷ୍ଠାତା, ବୁଦ୍ଧିଜୀବୀ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କଲେଜକୁ ଏକ ସବୁଜ ବଳୟରେ ପରିଣତ କରିବାକୁ ବିଧାୟକଙ୍କ ଉଦ୍ୟମରେ ନିଜସ୍ୱ ପାଣ୍ଠିରୁ ବିଭିନ୍ନ ପ୍ରକାରର ଚାରାରୋପଣ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ କମିଟିର ସଭାପତି ମନୋରଞ୍ଜନ ଦାସ, ଡକ୍ଟର ସଙ୍ଗୀତା ମହାନ୍ତି, ପ୍ରଫେସର ଉମାକାନ୍ତ ପଣ୍ଡା, ପ୍ରାକ୍ତନ ଅଧ୍ୟକ୍ଷ ହଳଧର ସାହୁ, ପୂର୍ବତନ ଅଧ୍ୟକ୍ଷ ଉମେଶ ପତି, ବିରଞ୍ଚି କର, ଶୁଭମ ଦାସ, ରାଜେଶ ମହାନ୍ତି, ଜୟଦେବ ଶତପଥୀ, ସମୀମ ଅକ୍ତର, ବିଭୂତି ଦାସ ଓ ଗୁଲୁଜାର ଅଲି ପ୍ରମୁଖ ଯୋଗ ଦେଇଥିଲେ। ସାଲେପୁର ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।